ଦିନକ ପରେ ଲୋକାର୍ପିତ ହେବ ସମଲେଇ ପ୍ରକଳ୍ପ। ଜୋରସୋରରେ ଚାଲିଛି ଲୋକାର୍ପଣ ଉତ୍ସବ ପ୍ରସ୍ତୁତି। 40 ଏକର ପରିମିତ ଅଞ୍ଚଳରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଭବ୍ୟ ରୂପାନ୍ତରଣ ହୋଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମନ୍ଦିର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାମ। ବିଶ୍ୱ ଦେଖିବ ଆସ୍ଥା ଏବଂ ବିଶ୍ୱାସର ପୀଠ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରର ରୂପାନ୍ତରିତ ରୂପ। ଆସନ୍ତାକାଲି କଳସ ଯାତ୍ରା ଏବଂ ଅଧିବାସ ଆରମ୍ଭ ହେବ। 27 ତାରିଖରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଭଳି ସମଲେଇ ପ୍ରକଳ୍ପର ଲୋକାର୍ପଣକୁ ଭବ୍ୟ ଓ ସ୍ମରଣୀୟ କରିବା ପାଇଁ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ବ୍ୟାପକ ପ୍ରସ୍ତୁତି ଚଳାଇଛି। ସମ୍ବଲପୁର ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ, ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ବିଭୂତି, ସମୟକୁ ଆଉ ଅପେକ୍ଷା କରି ହେଉନାହିଁ, ଭକ୍ତ ଶ୍ରଦ୍ଧାଳୁଙ୍କ ଧୈର୍ଯ୍ୟ ଚ୍ୟୁତି ଘଟୁଛି, କେବଳ ଅପେକ୍ଷା ସେଇ ମୁହୂର୍ତ୍ତକୁ, ସେଇ ସମୟକୁ, ଲୋକାର୍ପଣ ସମୟକୁ। କେମିତି ଦେଖୁଛନ୍ତି ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରସ୍ତୁତି ବୋଧହୁଏ ଶେଷ ପର୍ଯ୍ୟାୟରେ ଥିବ, ଇଏ କେବଳ ଶେଷ ସ୍ପର୍ଶ ଦିଆଯାଉଥିବ?
ଦେଖନ୍ତୁ ପ୍ରିୟରଞ୍ଜନ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୁଁ କହିବି ଭିଡ଼ିଓଗ୍ରାଫର ଅଛନ୍ତି ଧର୍ମେନ୍ଦ୍ର, ସେ ଦେଖେଇବେ ଚିତ୍ର ଯେଉଁଭଳି ଭାବରେ ପୁରା ଆଇଜି ନିଜେ ଉପସ୍ଥିତ ରହି ଡକ୍ଟର ଦୀପକ କୁମାର ଏଠି ସେ ପ୍ରସ୍ତୁତି କରୁଛନ୍ତି ଏବଂ ଚୂଡ଼ାନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ସାର୍, କ'ଣ ରିଭ୍ୟୁ କରାଯାଉଛି ଯେମିତିକି ଏ କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ରହିଲା, ଗୋଟିଏ ଦିନ ମାତ୍ର?
ନାଇଁ, ଦେଖନ୍ତୁ, 27 ଅନରେବଲ ସିଏମ୍ ସାହେବ ଆସିବେ और ତାପରେ ଏଇଟା ଯେଉଁ ପ୍ରୋଜେକ୍ଟ ଅଛି ତାଙ୍କ ଇନୋଗ୍ରେସନ୍ ହେବ, ସେଥିପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଚାଲୁଛି। ଆମେ ଅଫିସର ସବୁ ସାଙ୍ଗରେ ନେଇକି ଡିପ୍ଲୟମେଣ୍ଟ କରୁଛୁ और ତାଙ୍କ ସେଫ୍ଟି ସୁରକ୍ଷା ପାଇଁ ଯେତେଟା ଆମେ ଷ୍ଟେପ୍ ନେବାକୁ ସେଟା ପାଇଁ ଆମେ ଡିଟେଲ ପ୍ଲାନ୍ କରିଦେଇଛୁ।
ଅଲରେଡି ବ୍ରିଫିଂ ମଧ୍ୟ ସରିଯାଇଛି ଆପଣଙ୍କର?
ବ୍ରିଫିଂ ମଧ୍ୟ ସରିଯାଇଛି। ଅଫିସର ମାନଙ୍କୁ ଡିପ୍ଲୟମେଣ୍ଟ କରାଯାଉଛି, ତାଙ୍କ ନିଜର ଡ୍ୟୁଟି ଆମେ ଅନ୍ ଫିଲ୍ଡରେ ଆସିକି ଦେଖୁଛୁ।
ଆଇଜି ସାହେବ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି।
IG sir as a supervisory officer ହେଇକି, ସିନିୟର ଅଫିସର ହେଇକି ଆମ ସାଙ୍ଗରେ ରହିକି ଆମକୁ ଗାଇଡ୍ କରୁଛି।
ତ ଆମେ କେତେ ଫୋର୍ସ ଏଠି ନିୟୋଜିତ କରୁଛେ ଡିପାର୍ଟମେଣ୍ଟ?
ପାଖାପାଖି 35 ପ୍ଲାଟୁନ୍ ଫୋର୍ସଟା ଆମେ ଏଟା ଡିପ୍ଲୟ କରୁଛୁ ଆଉ 150 ପାଖାପାଖି ଅଫିସର।
ତ କେମିତି କ'ଣ କେତେଟା ସେକ୍ଟର କରାଯାଇଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ତା ପାଇଁ କ'ଣ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ?
ନାଇଁ, ତାଙ୍କୁ ଡିଟେଲ ପ୍ଲାନ୍ଟା ହେଇଛି। ଗୋଟେ ଜଗା ଏରିଆଟା ରହିବେ, ଗୋଟେ ମନ୍ଦିର କ୍ୟାମ୍ପସଟା ଏରିଆ ରହିବେ, ଗୋଟେ ଗେଷ୍ଟ ମାନେ ଆମେ ଯୋଉ ରେସ୍ପେକ୍ଟେଡ ଲୋକମାନେ ଅଛନ୍ତି ତାଙ୍କୁ ଆମେ ଇନଭାଇଟ୍ ହିସାବରେ ଡାକୁଛେ, ତାଙ୍କ ପାଇଁ ଅଲଗା ପ୍ଲାନ୍ ଅଛି, ମିଡିଆ ପାଇଁ ଅଲଗା ପ୍ଲାନ୍ ଅଛି, ସବୁ ଡିଟେଲ ପ୍ଲାନ୍ ଅଛି।
ଏବଂ ନର୍ମାଲ ଯେଉଁମାନେ ଆସିବେ ଭକ୍ତ ସେମାନେ ମଧ୍ୟ ଦର୍ଶନ କରିଚାଲୁଥିବେ ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ବେଳେ?
ହଁ, ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଯୋଉ ଯଜ୍ଞ ପ୍ରକ୍ରିୟା ଚାଲୁଛି ସେଟା ସମ୍ପନ୍ନ ହେବ। 5:30 ପରେ କମନ ଲୋକ ପାଇଁ, ଯୋଉ ଆମେ ସହରରେ ଯୋଉ ଲୋକମାନେ ଅଛନ୍ତି ତାଙ୍କ ପାଇଁ ମନ୍ଦିରଟା ଓପନ ହେବ, ସେଥିପାଇଁ ଲାଇଟିଂ ଆରେଞ୍ଜମେଣ୍ଟ କରାଯାଇଛି।
ପୁରା ସହରରେ କେମିତି ସୁରକ୍ଷା ବ୍ୟବସ୍ଥା ହେଇଛି?
ସହରରେ ଆମେ ଟ୍ରାଫିକ ପ୍ଲାନ୍ ଅଲଗା କରିଦେଇଛୁ और ସୁରକ୍ଷା ହିସାବରେ ଆମେ ଦୁଇଟା ଟିମ୍ କରିଛୁ। ଗୋଟେ ଆମେ ଯୋଉ ଇଭେଣ୍ଟ ପାଇଁ କରିଛୁ और ନର୍ମାଲ ରୁଟିନ୍ ପାଇଁ ଯୋଉ ସହରରେ ହେଉଛି ସେଟା ଅଲଗା ପ୍ଲାନ୍ ଅଛି। Thank you.
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଏସ୍ପି ମହୋଦୟଙ୍କୁ ଯେଉଁଭଳି ଭାବରେ ଆମକୁ ସୂଚନା ଦେଉଥିଲେ ଏବଂ ମୁଁ କହିବି ଚିତ୍ର ଦେଖେଇବେ, ଯେଉଁମାନେ କଲେକ୍ଟର ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି, ଆଇଜି ସାହେବ ଉପସ୍ଥିତ ଅଛନ୍ତି ଏବଂ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମୁଁ ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ, ଯେଉଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଶେଷ ସ୍ପର୍ଶ ଯେତେବେଳେ ଶିଳ୍ପୀମାନେ ଦେଉଛନ୍ତି ସେ ସମୟରେ ଆଇଜି, କଲେକ୍ଟର, ଏସ୍ପି, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଏଠି ତଦାରଖ କରୁଛନ୍ତି। ମ୍ୟାଡ଼ାମ, ଟିକେ ଅନୁରୋଧ କରିବି ଟିକେ ପ୍ରତିକ୍ରିୟା ରଖିବେ। ଆଉ କିଛି ସମୟ, ଗୋଟିଏ ଦିନ ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, କେମିତି ଆରେଞ୍ଜମେଣ୍ଟ କୋଉ ସ୍ଥିତିରେ ରହିଛି?
ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଏବେ ଆମେ ଯେଉଁ ସିକ୍ୟୁରିଟି ଆସ୍ପେକ୍ଟ ଅଛି ସେଗୁଡ଼ା ବି ଦେଖିଦେଉଛୁ ଏବଂ ପ୍ରିପାରେସନ୍ ସବୁ ହେଇଯାଇଛି। ଆମର ଗେଷ୍ଟ ମାନେ ବି ଇନଭିଟେସନ୍ କରାଯାଇଛି ଗେଷ୍ଟମାନଙ୍କୁ। ଆମର ଆଶା ଅଛି ମାଆଙ୍କର ଯେଉଁ ପୀଠଟା ଅଛି ସେଟା ବହୁତ ସୁନ୍ଦର ଭାବରେ ଗଢ଼ି ଉଠିଛି ଏବଂ ସମସ୍ତେ ତାର ଲାଭ ନେଇପାରିବେ।
ସାରା ରାଜ୍ୟର ମନ୍ଦିର, ବିଭିନ୍ନ ମନ୍ଦିରରୁ ମଧ୍ୟ ଗେଷ୍ଟ ମାନେ ଆପଣଙ୍କର
ଆଜ୍ଞା, ଆମେ 140ଟା ଖଣ୍ଡେ ମନ୍ଦିରରୁ ଅଲଗା ଅଲଗା ଦେବୀ ମାଙ୍କର ପୀଠ ଗୁଡ଼ା ଯେଉଁଟା ଅଛି ଏବଂ ପଶ୍ଚିମ ଓଡ଼ିଶାରୁ ଯେଉଁ ମେଜର ମନ୍ଦିର ଗୁଡ଼ା ଅଛି ସମସ୍ତଙ୍କୁ ଆମେ ଇନଭିଟେସନ୍ ଦେଇଛୁ। ଆମର ଆଶା ଅଛି ସମସ୍ତେ ଆସିବେ ଆଉ ଭାଗ ନେବେ ଏବଂ ଗୋଟେ ମହାୟଜ୍ଞରୁ ପ୍ଲାନିଂ ବି ହେଇଛି, ସେଟାରୁ ତାର ଅଧିବାସ କାଲି ଅଛି ଏବଂ କଲଶ ପୂଜା କାଲି ଅଛି। ତାପରେ ହବନଟା ଆରମ୍ଭ ହେଉଛି 27 ତାରିଖରେ, ଯେଉଁ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ସାଧାରଣ ଭକ୍ତ କେତେ ସମୟ ବନ୍ଦ ରଖିବ ଦର୍ଶନ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ?
ସେଟା ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସିକ୍ୟୁରିଟି ପ୍ରୋଟୋକଲ ହିସାବରେ ଯେଉଁଟା ରହୁଛି ଯେ ଯେତେବେଳେ ଆମେ ସାନିଟାଇଜ କରିବା ଆରମ୍ଭ କରିବୁ ଏରିଆଟାକୁ ସେତେବେଳେ ବନ୍ଦ ହେଇଯିବ। ତ ମାନି ନିଅନ୍ତୁ 10ଟା 10:30 ଭଳିଆ ଅଛି ଆମର କଟ୍ ଅଫ୍ ଟାଇମ୍ଟା।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଜିଲ୍ଲାପାଳ ମହୋଦୟ ସୂଚନା ଦେଉଥିଲେ ଏବଂ ଏସ୍ପି ମଧ୍ୟ ସୂଚନା ଦେଉଥିଲେ।
ବିଲକୁଲ, ତମାମ ଅଧିକାରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଟିକନିକ ଅନୁଧ୍ୟାନ କରୁଛନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ରହିବ ଏବଂ କେମିତି ଶେଷ ସ୍ପର୍ଶ ଦିଆଯାଉଛି। ତମାମ ଅଧିକାରୀମାନେ ଏଠି ଉପସ୍ଥିତ ରହି ପୁରା ଟିକନିକ ଅନୁଧ୍ୟାନ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହେଇଥିଲେ କଳିଙ୍ଗ ଟିଭି ଜୋନାଲ ହେଡ୍ ସମ୍ବଲପୁର ଯୋଡ଼ି ହେଇଥିଲେ ବିଭୂତି ସାହୁ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।